ନକଲି ଫାଭିପିରାଭିର ଜବତ ହୋଇଛି। କଟକରୁ ବିପୁଳ ନକଲି ଫାଭିପିରାଭିରକୁ ଜବତ କରାଯାଇଛି। କନିକା ଛକରେ ଏକ ମେଡିସିନ ଷ୍ଟୋରରୁ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ ଦ୍ୱାରା ଜବତ କରାଯାଇଛି। ଏହାକୁ 170 ପେଟି ଭର୍ତ୍ତି 17,000 ଟାବଲେଟ୍ ଜବତ ହୋଇଛି। ଜବତ ଫାଭିପିରାଭିର ଟାବଲେଟକୁ ଟେଷ୍ଟିଂ ପାଇଁ ପଠାଯାଇଛି। କିଛି ପରିମାଣର ନକଲି ଫାଭିପିରାଭିରକୁ ଗ୍ୱାଲିୟରକୁ ମଧ୍ୟ ପଠାଯାଇଛି। ତେବେ ନକଲି ଔଷଧ ନେଇ ମଧ୍ୟପ୍ରଦେଶ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି।
ରେଡ୍ ଗଲା କାଲି ହେଇଥିଲା କଟକରେ କନିକା ଛକରେ। ତା ଦେହରେ ପ୍ରାୟ 170 ବାକ୍ସ ସ୍ପୁରିୟସ୍ ଫାଭିପିରାଭିର ଟାବଲେଟ୍ ଆମେ ସିଜ୍ କରିଛୁ ଆଉ ତାର ସାମ୍ପଲ ବି ନେଇଛୁ। ସେଗୁଡ଼ା ଟେଷ୍ଟିଂ ପାଇଁ ପଠା ହବ। ପଠା ହେଲା ପରେ ଯାହା ଆକ୍ସନ ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ କରୋନା ସମୟରେ ବହୁ ଅଧିକ ଡିମାଣ୍ଡ ବଢିଯାଇଥିଲା ଫାଭିପିରାଭିରର। ସେଇ ସୁଯୋଗର ମୌକା ନେଇ କୋଉଠି ନା କୋଉଠି ଫାଭିପିରାଭିରର ଡୁପ୍ଲିକେଟ୍ ବି ଆସିଥିଲା ବଜାରକୁ ଏବଂ ଯାହାକି ଜବତ ହୋଇଛି ମେଡିସିନ ଷ୍ଟୋରରୁ, ଯାହାର ପ୍ରମାଣ ମିଳୁଛି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ କେତେ ପେଟି ଜବତ ହୋଇଛି ଏବଂ ୟା ପରେ ମେଡିସିନର ଦୋକାନର ମାଲିକଙ୍କ ପ୍ରତିକ୍ରିୟା କଣ?
ତେବେ ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯାହା ସବୁଠୁ ବଡ ଖବର ଯେ କି ଯୋଉ କଟକର କନିକା ଛକ ରହିଛି, ଏସବିଆଇ ଲେନ୍ ସାଇଡରେ ସେ ଯୋଉ ଷ୍ଟୋର ରହିଛି, ମେଡିଲାବ ମେଡି ସିମେଣ୍ଟ ପ୍ରାଇଭେଟ ଲିମିଟେଡ ଯୋଉ ମେଡିସିନ ଷ୍ଟୋର ରହିଛି, ଇଣ୍ଟେଲିଜେନ୍ସ ଖବରରୁ ତା ଉପରେ ଆଜି ଡ୍ରଗ୍ସ କଣ୍ଟ୍ରୋଲର ଏକ ସ୍କ୍ୱାଡ ଚଢାଉ କରିଥିଲା ଏବଂ ଚଢାଉ କଲା ପରେ ସେଠୁ ପାଖାପାଖି 170 ବକ୍ସ, ଅର୍ଥାତ୍ ଆମେ କହିପାରିବା 17,000 ଯୋଉ ଫେକ୍, ଯୋଉ ନକଲି ଫେଭିପିରାଭିର ମେଡିସିନ ତାକୁ ଜବତ କରାଯାଇଛି। ଆପଣ ଜାଣିଥିବେ ଫେଭିପିରାଭିର ଯୋଉଟା କି ଯୋଉ କୋଭିଡ ରୋଗୀଙ୍କର ମାଇଲ୍ଡ ସିମ୍ପଟମ୍ସ ଥାଏ, ସେତେବେଳେ ହିଁ ତାକୁ ଫେଭିପିରାଭିର ମେଡିସିନ ଦିଆଯାଏ ଏବଂ ସେଇ ମେଡିସିନ ନକଲି ଏ ଖବର ପାଇଥିଲା ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲର ତାଙ୍କର ଏକ ସ୍କ୍ୱାଡ ଯାଇକି ଗତକାଲିଠୁ ରେଡ୍ ଚାଲିଛି ଯେ ଆଉ ଅଧିକା ମେଡିସିନ ସେଠାରେ ରହିଛି କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି, ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଏହା ଯୋଉ ୟୁପିର ଏକ ଜାଗାରୁ ଓଡ଼ିଶାକୁ ଆସିଥିଲା ଏବଂ ଓଡ଼ିଶାରୁ ସେ ଷ୍ଟୋରରୁ ଏମପିର ଗ୍ୱାଲିୟରକୁ, ଯୋଉ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ଯୋଉ ଚାଲାଣ ହେଇ ସେ ମେଡିସିନକୁ ପଠାଯାଇଛି ଏବଂ ଏ ନେଇକି ମଧ୍ୟ ଯୋଉ ଡ୍ରଗ୍ସ କଣ୍ଟ୍ରୋଲର ରହିଛନ୍ତି, ମଧ୍ୟପ୍ରଦେଶ ସରକାରକୁ ମଧ୍ୟ ଅବଗତ କରାଯାଇଛି କି ସେଟାକୁ ନକଲି ଫାଭିପିରାଭିର ପଠାଯାଇଛି ବୋଲି। କିନ୍ତୁ ସବୁଠୁ ବଡ କଥା ହେଲା ରାଜଶ୍ରୀ, ସେ ମେଡିସିନ ଆସିକି ଯୋଉ ୟୁପିରୁ ପହଞ୍ଚିବା ପରେ ଗ୍ୱାଲିୟରକୁ ତ ଯାଇଛି, କିନ୍ତୁ ଓଡ଼ିଶା ମାର୍କେଟରେ ସେଇ ମେଡିସିନ ଅନ୍ୟ କୋଉଠିକି ମାର୍କେଟକୁ ଛଡା ଯାଇଛି କି ନାହିଁ କିମ୍ବା ଅଲଗା କୌଣସି ଲୋକ ସେ ମେଡିସିନକୁ କିଣିଛନ୍ତି କି ନାହିଁ, ତାକୁ ଖାଇଛନ୍ତି କି ନାହିଁ, ଏହା ସବୁଠୁ ବଡ କଥା, ଯାହାକି ବର୍ତ୍ତମାନ ତଦନ୍ତଭୁକ୍ତ ରହିଛି ଏବଂ ଏ ନେଇକି ମଧ୍ୟ ତଦନ୍ତ ଚାଲିଛି ଯେ ଓଡ଼ିଶାର ଯୋଉ ଲୋକାଲ ମାର୍କେଟ ରହିଛି କଟକରୁ ଏହା କୌଣସି ଅଲଗା ଯୋଉ ଓଡ଼ିଶା ମାର୍କେଟରେ ବିକ୍ରି ହୋଇଛି କି ନାହିଁ, ଅଲଗା ଜାଗାକୁ ଯାଇଛି କି ନାହିଁ। କେବଳ
ତେବେ 170 ପେଟି ଯେତେବେଳେ ଜବତ ହେଇଛି ସୌମ୍ୟରଞ୍ଜନ, 170 ପେଟି ହିଁ ପ୍ରକୃତରେ ନକଲି ଔଷଧ ଆସିଥିଲା ତାଙ୍କ ଦୋକାନକୁ ନା ନାଇଁ ଆହୁରି ପେଟି ବିକ୍ରି ହୋଇଛି, ସେ ନେଇ କଣ ଦୋକାନ ତରଫରୁ କିଛି ଜଣାପଡୁନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ ରହିଛନ୍ତି, ଗତକାଲିଠୁ ସେ ଜାଗାରେ ସେ ଷ୍ଟୋରରେ ଯୋଉ ରେଡ୍ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆମେ ମଧ୍ୟ ଆମର ଯୋଉ ପ୍ରତିନିଧି ଯାଇଥିଲେ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗେଟ୍କୁ ବନ୍ଦ କରାଯାଇଛି ଏବଂ ଭିତରେ ତଦନ୍ତ ଚାଲିଛି। ବୋଧହୁଏ ସେ ଯୋଉ ଯିଏ ରହିଛନ୍ତି ମେଡିସିନ ଷ୍ଟୋର ଯିଏ ମାଲିକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମେଡିସିନ ଷ୍ଟୋର ରହିଛନ୍ତି ମାଲିକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆସିପାରୁନାହିଁ, କିନ୍ତୁ ଯାହା ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲଙ୍କର
ନଜର ରଖିଥାନ୍ତୁ ଘଟଣା ଉପରେ, କାହିଁକିନା ପ୍ରକୃତରେ ଯଦି ନକଲି ଫାଭିପିରାଭିରକୁ ବିକ୍ରି କରାଯାଇଥାଏ ତାହେଲେ ଲୋକଙ୍କ ଜୀବନ ମଧ୍ୟ ବିପଦରେ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।